ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ଯେମିତିକି ଆମେ ପ୍ରବନ୍ଧ ଓ ପ୍ରାବନ୍ଧିକ ବିଷୟରେ ଆଲୋଚନା କରିଥିଲେ ପୂର୍ବରୁ, ତିନିଟା କ୍ଲାସ୍ ମୁଁ ସେଥିରେ ନେଇସାରିଛି। ପ୍ରବନ୍ଧ ଓ ପ୍ରାବନ୍ଧିକ ମାନେ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ପ୍ରବନ୍ଧ ଆଉ ପ୍ରାବନ୍ଧିକ କିଏ କିଏ, ସେ ବିଷୟରେ ଆମେ ତିନିଟା କ୍ଲାସ୍ରେ ଆଲୋଚନା କରିସାରିଛେ। ତାପରେ ପିଲାମାନଙ୍କର ବହୁତ କମେଣ୍ଟ ରହିଲା କି ମ୍ୟାମ୍, ପାର୍ଟ 4 ଆଣନ୍ତୁ। ତ ପାର୍ଟ 1, ପାର୍ଟ 2, ପାର୍ଟ 3ରେ ଆମେ ପ୍ରବନ୍ଧ ଓ ପ୍ରାବନ୍ଧିକଙ୍କ ବିଷୟରେ ଆଲୋଚନା କରିଥିଲେ। ତ ଆଉ କିଛି ରହିଯାଇଥିଲା ପ୍ରବନ୍ଧ ଓ ପ୍ରାବନ୍ଧିକଙ୍କ ବିଷୟରେ ଆଲୋଚନା କରିବାର। ସେଥିପାଇଁ ବହୁତ ପିଲାଙ୍କର କମେଣ୍ଟ ଆସୁଥିଲା କି ମ୍ୟାମ୍, ପାର୍ଟ 4 ଆଣନ୍ତୁ, ନେକ୍ସଟ କ୍ଲାସ୍ କରନ୍ତୁ। ତ ଦେଖ ପିଲାମାନେ, ତ ତାପରେ ଆମେ ନେଇ ଆସିଲେ ପାର୍ଟ 4ରେ ଆମର ଗୁରୁତ୍ୱପୂର୍ଣ୍ଣ ପ୍ରାବନ୍ଧିକ ଓ ପ୍ରବନ୍ଧ କ'ଣ କ'ଣ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ତ ଯେଉଁମାନେ ଆଜି ଫାଷ୍ଟ କରି ଆମ କ୍ଲାସ୍ରେ ଜଏନ୍ ହେଉଛନ୍ତି, ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲ, ଆମେ ବେଶୀ ଆଉ ଡେରି କରିବା ନାହିଁ, କ୍ଲାସ୍ଟିକୁ ଆରମ୍ଭ କରିବା ଆଉ ଦେଖିବା। ପ୍ରଥମେ ପାର୍ଟ 4ର ଯେଉଁ କ୍ଲାସ୍ଟି ଆରମ୍ଭ ହେଉଛି, ତ ସେଥିରେ ଫାଷ୍ଟ କିଏ ଅଛନ୍ତି ପ୍ରାବନ୍ଧିକ? ତ ପ୍ରଥମ ପ୍ରାବନ୍ଧିକ ଅଛନ୍ତି କିଏ ନା ମନୋଜ ଦାସ। କିଏ? ମନୋଜ ଦାସ। ମନୋଜ ଦାସ ଅଛନ୍ତି। ତ ଆମେ ଗୋପବନ୍ଧୁ ଦାସଙ୍କ ପର୍ଯ୍ୟନ୍ତ ପ୍ରବନ୍ଧ ଓ ପ୍ରାବନ୍ଧିକ ବିଷୟରେ ଆଲୋଚନା କରିଥିଲେ। ତ ଆଜି ଆମେ ଆଲୋଚନା କରିବା ମନୋଜ ଦାସଙ୍କର ପ୍ରବନ୍ଧ କ'ଣ କ'ଣ ଅଛି। ତ ଦେଖ ପିଲେ, ଯେଉଁମାନେ ସବୁ କ୍ଲାସ୍ କରୁଛ, ତୁମେମାନେ ନୋଟ୍ ନିଜେ ଲେଖିଦେବ ମୁଁ ଡାକିଲା ଭିତରେ, କାହିଁକି ନା ତ ସବୁ ଯେଉଁ ପ୍ରବନ୍ଧ ଗୁଡ଼ିକ ଲେଖିବା ମୋ ପାଖେ ସମ୍ଭବ ନୁହେଁ। ସୋ ତୁମେମାନେ, ମୁଁ ଖାଲି କହିଯିବି, ତୁମେମାନେ ତୁମର ନୋଟ୍ରେ ଲେଖିଯିବ। ଠିକ୍ ଅଛି। ତ ତାଙ୍କର ପ୍ରଥମ ପ୍ରବନ୍ଧ କହିଲେ ସଂସ୍କୃତି ଏକ ବିହଙ୍ଗାବଲୋକନ ଅଛି। ସଂସ୍କୃତି ଏକ, ତ ତୁମେମାନେ ବି ଲେଖିଦିଅ, ସଂସ୍କୃତି ଏକ ବିହଙ୍ଗାବଲୋକନ। ତାପରେ ତାଙ୍କର ପ୍ରବନ୍ଧ ଅଛି କ'ଣ ନା ଅରବିନ୍ଦଙ୍କ ସ୍ମରଣ। ଅରବିନ୍ଦଙ୍କ ସ୍ମରଣ। ଦେଖ ପିଲାମାନେ, ତୁମେମାନେ ନିଜେ ହିଁ ଏସବୁ ଲେଖିଦିଅ। ତାପରେ ତାଙ୍କର ପ୍ରବନ୍ଧ ଅଛି ହିଂସା ପ୍ରମତ୍ତ ଭାରତ। ହିଂସା ପ୍ରମତ୍ତ ଭାରତ। ତାପରେ ତାଙ୍କର ପ୍ରବନ୍ଧ ଅଛି କ'ଣ ନା ହିଂସା ଓ ଅହିଂସା। ହିଂସା ଓ ଅହିଂସା। ତାପରେ ତାଙ୍କର ଅଛି ସାମ୍ପ୍ରତିକ ଗଣମାଧ୍ୟମ ଏକ ଭୂମିକା। ସାମ୍ପ୍ରତିକ ଗଣମାଧ୍ୟମ ଏକ ଭୂମିକା କାହାର? ମନୋଜ ଦାସଙ୍କର। ତାପରେ ତାଙ୍କର ଅଛି ଯୁବ ଭାରତର ସ୍ୱପ୍ନ। ଯୁବ ଭାରତର ସ୍ୱପ୍ନ। ତାପରେ ତାଙ୍କର ଅଛି ଛଳନାର ସାମ୍ରାଜ୍ୟ। ଛଳନାର ସାମ୍ରାଜ୍ୟ। ତାପରେ ତାଙ୍କର ଅଛି ବନ୍ଦ ବନ୍ଦ ଆତ୍ମଶୃଙ୍ଖଳା ଦିଗରେ ଏକ ଆହ୍ୱାନ। କ'ଣ ତାଙ୍କର ଅଛି ନା ବନ୍ଦ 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 ଆତ୍ମଶୃଙ୍ଖଳା ଦିଗରେ ଏକ ଆହ୍ୱାନ। ଲେଖିଲ ପିଲାମାନେ? ତାପରେ ତାଙ୍କର ଅଛି ଧୂର୍ତ୍ତର ଯୁକ୍ତି। ତାପରେ ତାଙ୍କର ଅଛି ସିଂହ ଶିକାର। ତାପରେ ମନୋଜ ଦାସଙ୍କର ପ୍ରବନ୍ଧ କ'ଣ ନା ଏକ ତାତ୍ପର୍ଯ୍ୟପୂର୍ଣ୍ଣ ଆଚରଣ। ତାଙ୍କର ବହୁତ ପ୍ରବନ୍ଧ ଅଛି ପିଲାମାନେ, ଜଲ୍ଦି ଜଲ୍ଦି ସମସ୍ତେ ନିଜ ନୋଟ୍କୁ ଉଠେଇ ଦିଅ। କାହାଣୀ ତୀର୍ଥ କ୍ୟାଣ୍ଟରବରୀ, ବାଉରିଆ ପ୍ରଥମ ତୁଷାରପାତ, ବିଜନପଲ୍ଲୀର ବିଜନ ସମାଧି, ଟମକାଙ୍କ ସମାଚାର, ହିରୋସୀମା ଏକ ମାନସିକ ଅବସ୍ଥା, ଆତ୍ମାର ସନ୍ଧାନରେ ଆମେରିକା, ଜିମ୍ କର୍ବେଟ୍, ସଂକ୍ରାମକ ହସ୍ତୀ, ଚନ୍ଦ୍ରାରୋହଣ, କୁଳପତି ଆବଶ୍ୟକ, କମ୍ବଳର ଆଲିଙ୍ଗନ, ଉଚ୍ଚତମ ଡାକଘରୁ ଚିଠି, ପବିତ୍ର ବାବୁଙ୍କର ଜାମା, ଧନପତିଙ୍କର ଶେଷ ଇଚ୍ଛା। ତ ଇଏ ଥିଲା ମନୋଜ ଦାସଙ୍କର ସବୁ ପ୍ରବନ୍ଧ। ତ ଯେଉଁ ପିଲାମାନେ ଲେଖିପାରୁନ, ତ ଆଉ ଥରେ ବ୍ୟାକ୍ କରିକି ଟିକେ ତ ତୁମେମାନେ ଲେଖିପାରିବ। ତାପରେ ଆମେ ଜାଣିବା ମାୟାଧର ମାନସିଂହ। ତାପରେ କାହାର ଜାଣିବା ନା ମାୟାଧର ମାନସିଂହଙ୍କର କ'ଣ ଅଛି ପ୍ରବନ୍ଧ। ମାୟାଧର ମାନସିଂହଙ୍କର ତାଙ୍କର ଅଛି ଶ୍ରମ କୌଶଳ, ଶ୍ରମ କୌଶଳ। ତାପରେ ତାଙ୍କର ଅଛି ନିଜ ଦାୟିତ୍ୱ, ନିଜ ଦାୟିତ୍ୱ। ତାପରେ ତାଙ୍କର ଅଛି ଜୀବ ଧର୍ମ, ଜୀବ ଧର୍ମ। ତାପରେ ତାଙ୍କର ଅଛି ଓଡ଼ିଶାର ସାମାଜିକ ଜୀବନ। ତାପରେ ତାଙ୍କର ଅଛି କ'ଣ ପ୍ରବନ୍ଧ ନା ଶିକ୍ଷା। ତାପରେ ତାଙ୍କର ପ୍ରବନ୍ଧ ଅଛି ଶିକ୍ଷା ଓ ଶିକ୍ଷାୟତନ, ଶିକ୍ଷା ଓ ଶିକ୍ଷାୟତନ। ତାପରେ ତାଙ୍କର ପ୍ରବନ୍ଧ ଅଛି କ'ଣ ନା ଆମ ଗଣତନ୍ତ୍ରର ଭବିଷ୍ୟତ, ଆମ ଗଣତନ୍ତ୍ରର ଭବିଷ୍ୟତ, ଆମ ଗଣତନ୍ତ୍ରର ଭବିଷ୍ୟତ ଲେଖିଲ ପିଲାମାନେ। ତାପରେ ତାଙ୍କର ଅଛି ଓଡ଼ିଆମାନେ ଏତେ ଦୁର୍ବଳ ଓ ପଛୁଆ କାହିଁକି? ତ ଇଏ ଥିଲା ମାୟାଧର ମାନସିଂହଙ୍କର କାହାର? ତ ଇଏ ଥିଲା କାହାର ନା ମାୟାଧର ମାନସିଂହଙ୍କର, ମାୟାଧର ମାନସିଂହଙ୍କ ପ୍ରବନ୍ଧ, ମାୟାଧର ମାନସିଂହଙ୍କର ପ୍ରବନ୍ଧ। ତାପରେ ଆମେ ଜାଣିବା କାହାର ପ୍ରବନ୍ଧ ବିଷୟରେ ନା କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ପ୍ରବନ୍ଧ ବିଷୟରେ ଜାଣିବା। କାହାର ପ୍ରବନ୍ଧ ବିଷୟରେ ଆମେ ଜାଣିବା ନା କାଳିନ୍ଦୀ ଚରଣ, କାଳିନ୍ଦୀ ପାଣିଗ୍ରାହୀଙ୍କର। କାଳିନ୍ଦୀ ପାଣିଗ୍ରାହୀଙ୍କର ପ୍ରବନ୍ଧ କ'ଣ ଅଛି? ତାଙ୍କର ଅଛି ସତ୍ୟ ଶିବ ସୁନ୍ଦର, ସତ୍ୟ ଶିବ ସୁନ୍ଦର। ତାପରେ ତାଙ୍କର ପ୍ରବନ୍ଧ ଅଛି କ'ଣ? ବିଶ୍ୱରୂପ ଦର୍ଶନ, ବିଶ୍ୱ ରୂପ ଦର୍ଶନ। ତାପରେ ତାଙ୍କ ପ୍ରବନ୍ଧ ଅଛି ତ୍ୟାଗ ଓ ପ୍ରେମ, କୈଶୋର ଜ୍ଞାନ, ଆଧୁନିକ ନାରୀ, ନାରୀ ଏବଂ ସୃଷ୍ଟି ସ୍ଥିତି, ସଭ୍ୟତାର ପହିଲି ପେସା, ମହେଞ୍ଜୋଦାରୋ। କ'ଣ ଏଇଟା ମହେଞ୍ଜୋଦାରୋଟା ମୁଁ ଲେଖିଦେଉଛି, ତୁମେମାନେ କିଏ ଜାଣିପାରିବ କି ନାହିଁ? ମହେନ ମହେନା ଜୋ, ତାପରେ ରହିବ ଦାରୋ, ହେଲା ମହେନା ଜୋ ଦାରୋ। ତାପରେ ଅଛି ବୌଦ୍ଧ ଯୁଗର ଚିତ୍ରକଳା। ତାପରେ ଅଛି ଇତିହାସ ତିଆରି, ପ୍ରାଚୀନ ଭାରତର ବିଦୁଷୀ, ପୁରାଣର ବିଦୁଷୀ, ଦକ୍ଷିଣାୟନ, ସିଂହଭୂମିରେ ଶୃଗାଳ, ବିରୋଧାଭାସ, ବେଗ ହିଁ ଉନ୍ନତିର ଲକ୍ଷଣ, ମେଧାଶକ୍ତି ମାପିବା ପାଇଁ, ଦୁଃଖ କହିବି ନା ସୁଖ କହିବି, କହି ପୁଛି ଜାଣି ଯେ, କୋମଳ ପାଶା ଓ ତୁର୍କୀ ସମାଜ, ମାର୍କୋଏନ୍। ତାପରେ ଅଛି ତାଙ୍କର ଲେଖକର ଆଶ୍ଚର୍ଯ୍ୟ ଟଲଷ୍ଟୟ। ତ ଇଏ ଥିଲା କାହାର ପ୍ରବନ୍ଧ ନା କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ପ୍ରବନ୍ଧ। ତାପରେ ଆମେ ଜାଣିବା କୃପାସିନ୍ଧୁ ମିଶ୍ରଙ୍କର ପ୍ରବନ୍ଧ କ'ଣ ଅଛି। କାହା ବିଷୟରେ ଜାଣିବା ଆମେ ନା କୃପାସିନ୍ଧୁ ମିଶ୍ର। କୃପାସିନ୍ଧୁ ମିଶ୍ରଙ୍କର ପ୍ରବନ୍ଧ କ'ଣ ଅଛି ଜାଣିବା। ତ ତାଙ୍କର ଅଛି ପ୍ରାଚ୍ୟ ଭୂଖଣ୍ଡର ଅଭ୍ୟୁତ୍ଥାନ, ପ୍ରାଚ୍ୟ ଭୂଖଣ୍ଡର ଅଭ୍ୟୁତ୍ଥାନ। ତାପରେ ତାଙ୍କର ଅଛି ବାରବାଟୀ ଦୁର୍ଗ, କୋଣାର୍କ, ସାକ୍ଷୀଗୋପାଳ ବା ସତ୍ୟବାଦୀ, ଉତ୍କଳର ଇତିହାସ। ତ ଏସବୁ ଯେତିକି ମୁଁ ଏବେ କହିଲି, ପ୍ରାଚ୍ୟ ଭୂଖଣ୍ଡର ଅଭ୍ୟୁତ୍ଥାନ, ବାରବାଟୀ ଦୁର୍ଗ, କୋଣାର୍କ, ଉତ୍କଳର ଇତିହାସ, ଏସବୁ ହେଉଛି ତାଙ୍କର ଐତିହାସିକ ପ୍ରବନ୍ଧ। କ'ଣ? ଐତିହାସିକ ପ୍ରବନ୍ଧ। ତାପରେ ତାଙ୍କର ଅଛି କ'ଣ ନା ହିନ୍ଦୁ ସମାଜରେ ବିଧାନ, ତୁଠର ପଥର ବା ସହିଷ୍ଣୁତା, କା ଲୀଳା, ଅଦୃଷ୍ଟବାଦ, କବିତା, ରାଜଭକ୍ତି, ସ୍ୱର୍ଗୀୟ ରମେଶ ଚନ୍ଦ୍ର, ସତେକି, ନବଯୌବନର ବିପଦ, ସମ୍ବଲପୁର ସମ୍ମିଳନୀ, ଶିବାଜୀ ଓ ମରହଟ୍ଟା। ତ ଏ ଭିତରୁ ତାଙ୍କର ହିନ୍ଦୁ ସମାଜର ବିଧାନ ଓ ତୁଠର ପଥର ଏଇ ଦୁଇଟି ପ୍ରବନ୍ଧ ହେଉଛି ସାମାଜିକ ପ୍ରବନ୍ଧ। ତାପରେ ତାଙ୍କର ରହିଛି କା ଲୀଳା, ଅଦୃଷ୍ଟବାଦ, ଏଇ ତିନିଟା ହେଉଛି ତାଙ୍କର ଦାର୍ଶନିକ ପ୍ରବନ୍ଧ। ତାପରେ ତାଙ୍କର ଅଛି କବିତା, ରାଜଭକ୍ତି, ତ ଏଇ ଦୁଇଟା ହେଉଛି ତାଙ୍କର ସାହିତ୍ୟିକ ପ୍ରବନ୍ଧ। ତାପରେ ତାଙ୍କର ଯେଉଁ ଅଛି ସ୍ୱର୍ଗୀୟ ରମେଶ ଚନ୍ଦ୍ର ସତେକି, ଏଇ ଦୁଇଟି ହେଉଛି ତାଙ୍କର ଜୀବନ ଚରିତମୂଳକ ପ୍ରବନ୍ଧ। ତାପରେ ଶେଷରେ ଯେଉଁ କହିଲି ତିନିଟା ପ୍ରବନ୍ଧ, ନବଯୌବନର ବିପଦ, ସମ୍ବଲପୁର ସମ୍ମିଳନୀ ଆଉ ଶିବାଜୀ ଓ ମରହଟା, ଏଇ ତିନୋଟି ହେଉଛି ତାଙ୍କର ଉଦ୍ବୋଧନ ଧର୍ମୀ ପ୍ରବନ୍ଧ। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଏତିକି ପ୍ରାବନ୍ଧିକଙ୍କ ବିଷୟରେ ଜାଣିବା। ନେକ୍ସଟ କ୍ଲାସ୍ରେ ଆମେ ଆଉ ଯେଉଁ ପ୍ରାବନ୍ଧିକମାନେ ଅଛନ୍ତି, ତାଙ୍କର ଗୁରୁତ୍ୱପୂର୍ଣ୍ଣ ପ୍ରବନ୍ଧ ସବୁ କ'ଣ ଅଛି ସେ ବିଷୟରେ ଜାଣିବା। ଆଶା କରୁଛି ଏଇ ଆଜିର କ୍ଲାସ୍ଟି ସମସ୍ତଙ୍କ ପାଇଁ ଉପଯୋଗୀ ହେଇଥିବ। ଯଦି କ୍ଲାସ୍ଟି ସମସ୍ତଙ୍କ ପାଇଁ ଉପଯୋଗୀ ହେଇଥିବ ବୋଲି ଭାବୁଛ, ତେବେ ଭିଡ଼ିଓଟିକୁ ସେୟାର କରିଦିଅ, ଯାହାଫଳରେ ଅନ୍ୟ ପିଲାମାନେ ମଧ୍ୟ ଏଇଥିରୁ କିଛି ଶିଖିବାକୁ ପାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ।